ଚାବାଲାର ପୁଅ ସିଏ ପରୀକ୍ଷାରେ ବନିଛି ଓଡ଼ିଶା ଟପର। ଆଗକୁ ଅଧିକ ପାଠ ପଢ଼ି ଦିନେ ଏକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାର ସ୍ୱପ୍ନ ଦେଖୁଥିବା ଏହି ପିଲାର ପାଠପଢ଼ାରେ ବାଟ ଓଗାଳିଛି ଦରିଦ୍ରତା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ କୁନ୍ଦୁପୁର ଗାଁର ସୁନୀଲ କୁମାର ପଣ୍ଡା ଜଣେ ଗରିବ ଘରର ପିଲା ହୋଇଥିଲେ ବି ସଂଘର୍ଷ କରି ସିଏ ଫାଉଣ୍ଡେସନ ପରୀକ୍ଷାରେ ଓଡ଼ିଶା ଟପର ହୋଇ ନିଜ ପରିବାର ଓ ଗାଁ ପାଇଁ ଗୌରବ ଆଣିଛନ୍ତି। ସୁନୀଲଙ୍କ ବାପା ଗାଁ ପାଖ ଛକରେ ଗୋଟିଏ ଛୋଟ ଚା ଦୋକାନ କରି ପରିବାର ଚଳାନ୍ତି। ଚା ଦୋକାନରେ ଯାହା କିଛି ରୋଜଗାର ହୁଏ, ତାହା ସମୁଦ୍ରକୁ ଶଙ୍ଖେ। ଫଳରେ ପାଠପଢ଼ା ତ ଦୂରର କଥା, ନିଜ ପରିବାର ସମ୍ଭାଳିବା ଅସମ୍ଭାଳ ହୋଇପଡ଼େ। ତଥାପି ସୁନୀଲ ଉଚ୍ଚଶିକ୍ଷା ଓ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତି ଏକ କରି ପାଠ ପଢ଼ନ୍ତି। ହେଲେ ବର୍ତ୍ତମାନ ଗରିବ ପରିବାର ପାଖରେ ନାହିଁ ଆବଶ୍ୟକୀୟ ଅର୍ଥ। ଚା ବିକି ପୁଅର ସ୍ୱପ୍ନ ପୂରଣ କରିବା ଏବେ ପରିବାର ପକ୍ଷେ ସମ୍ଭବ ନୁହେଁ। ସୁନୀଲ ମ୍ୟାଟ୍ରିକ୍ ପରୀକ୍ଷାରେ 524 ମାର୍କ ଅର୍ଥାତ୍ 87% ରଖିବା ପରେ କେନ୍ଦ୍ରାପଡ଼ା କଲେଜରେ ନାମ ଲେଖାଇଥିଲେ। ସେଠାରେ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ 92% ରଖି ସଫଳତା ହାସଲ କରିଥିଲେ ଓ ଏବେ ସିଏ ଫାଉଣ୍ଡେସନ ପରୀକ୍ଷାରେ ଓଡ଼ିଶା ଟପର ହୋଇଛନ୍ତି। ହେଲେ ଆଗକୁ ପଢ଼ିବା ପାଇଁ ଅର୍ଥ ସାଜିଛି ବାଧକ। ଏହି ଘରେ ପାଠ ପଢ଼ି ଦରିଦ୍ରତାର ଦାଣ୍ଡରେ ବଢ଼ି ସ୍ୱପ୍ନର ପଥରେ ପାଦ ଥାପିଛନ୍ତି ସୁନୀଲ। ଏହି ସ୍ୱପ୍ନକୁ ବାସ୍ତବରେ ପରିଣତ କରିବାକୁ ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ପାଇଁ ହାତ ପାତିଛନ୍ତି ସୁନୀଲ।
ମୋ ନାଁ ସୁନୀଲ ପଣ୍ଡା। ମୁଁ ଦଶମରେ 87% ରଖିଥିଲି ଆଉ ପ୍ଲସ୍ ଟୁରେ ମୁଁ କେନ୍ଦ୍ରାପଡ଼ା କଲେଜରେ ପଢ଼ୁଥିଲି। ସେଠି 92.2% ମାର୍କ ରଖିଛି ଆଉ ସିଏ ଏଣ୍ଟ୍ରାନ୍ସ ପରୀକ୍ଷାରେ ମୁଁ ଓଡ଼ିଶା ଟପର ହେଇଛି। ଆଗକୁ ମୁଁ ଇଣ୍ଟର କରିବାକୁ ଚାହୁଁଛି ଆଉ ତା ସହିତ ବିକମ୍ ବି କରିବି। ସେଥିପାଇଁ ଟିକେ ଆମ ଘରର ଆର୍ଥିକ ପରିସ୍ଥିତି ଭଲ ନୁହେଁ, କାରଣ ମୋ ବାପା ଚା ଦୋକାନ ଆଉ ଚାଷବାସ କରନ୍ତି। ଆଉ ସରକାର ତ ବହୁତ ଯୋଜନା ଅଛି, ଯେମିତିକି ପିଲାମାନେ ସବୁ ପଢ଼ିପାରିବେ, ସମାନ ସୁଯୋଗ ପାଇପାରିବେ। ଯଦି ସରକାର ଏଥିପ୍ରତି କିଛି ଧ୍ୟାନ ଦିଅନ୍ତେ କିମ୍ବା ମୋତେ ଆର୍ଥିକ ପ୍ରୋତ୍ସାହନ ଯଦି ଦିଅନ୍ତେ, ତାହେଲେ ମୁଁ ବି ଆଗକୁ ପଢ଼ିପାରନ୍ତି। ଏଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ପାଖରେ ବି ମୁଁ ଗୁହାରି କରୁଛି ଯେ ମୋତେ କିଛି ପ୍ରୋତ୍ସାହନ ରାଶି ଦିଅନ୍ତୁ।
ପୁଅ ଛୋଟବେଳୁ ବହୁତ ପଢ଼େ, ଭଲ ପଢ଼େ। ଭଲ ପଢ଼ି ସବୁଥିରେ ସେ ସ୍କୁଲରେ ଫାଷ୍ଟ ହୁଏ। ତାପରେ ଯେତେବେଳେ ଆମେ ଦେଖିଲୁ, ସିଏ ତା ନିଜ ଇଚ୍ଛାରେ ସେ ପଢ଼ିଲା। ଆମେ କିଛି ବାପା ମା କିଛି କରିନୁ। ସେ ନିଜ ଇଚ୍ଛାରେ ସେ ଚାଲିଲା, ବହୁତ ବାଟ ପଢ଼ି ପରିଶ୍ରମ କରି ସେ ପଢ଼ିଲା। ପଢ଼ିଲା ପରେ ତାପରେ ବାପ ଯେତେବେଳେ ଚାହା ଦୋକାନ କରି ସେଇ ପଇସାରେ ଆମେ ତାକୁ ପଢ଼େଇଲୁ। ସେମିତି କଷ୍ଟ କରି ପଢ଼େଇଲୁ। ଚାହା ଦୋକାନ କରି ପଢ଼ିଲା। ତାପରେ ପଢ଼ିଲା ଯେତେବେଳେ ଯାଇ +2 ପଢ଼ିଲା, ମାଟ୍ରିକ ପାସ୍ କଲା, ଫାର୍ଷ୍ଟ କ୍ଲାସ୍ ପାଇଲା। ତାପରେ +2 ପଢ଼ିଲା, ତାକୁ ନେଇ କେନ୍ଦ୍ରାପଡ଼ାରେ ପଢ଼େଇଲୁ। +2ରେ ଟପର ହେଲା, ଜିଲ୍ଲାରେ ଟପର ହେଲା। ଜିଲ୍ଲା ଟପର ହେଲା। ତାପରେ ଚାର୍ଟାର୍ଡ ଆକାଉଣ୍ଟ ଯେଉଁ ପରୀକ୍ଷା ଦେଲା, ତାହାରେ ସେ ଓଡ଼ିଶାରେ ଟପର ହେଲା। ଫାଉଣ୍ଡେସନ ପରୀକ୍ଷାରେ ଓଡ଼ିଶାରେ ଟପର ହେଲା। ଆଉ ସରକାରଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ କଲେ ମୋ ପୁଅ ଆଗକୁ ଯାଇପାରିବ ଆଉ ବାପା ମାଆଙ୍କର କିଛି ଆଶା ସ୍ୱପ୍ନ ପୂରଣ ହେଇଯିବ।
ଅନ୍ୟପଟେ ଗ୍ରାମବାସୀ ଓ ସୁନୀଲର ବନ୍ଧୁମାନେ ସୁନୀଲର କୃତିତ୍ୱକୁ ନେଇ ବେଶ୍ ଖୁସି ଥିବାବେଳେ ସୁନୀଲର ଭବିଷ୍ୟତ ପାଇଁ ଅର୍ଥ ବାଧକ ସାଜିଥିବା କହିଛନ୍ତି ଗ୍ରାମବାସୀ। ସରକାର ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଥିବା ବେଳେ ସୁନୀଲକୁ ସରକାରୀ ସହାୟତା ପାଇଁ ବିନମ୍ର ନିବେଦନ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଦୁର୍ଭାଗ୍ୟ, ତା ବାପା ଗୋଟେ ଚା ଦୋକାନ କରିଛି। ତାଙ୍କ ପାଖରେ ଆଜ୍ଞା ପଇସାର ଘୋର ଅଭାବ, ନିଜେ ଖାଇ ପିଇ ବଞ୍ଚିବା କଷ୍ଟ ହୋଇପଡ଼ୁଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ତାର ଯେଉଁ ପାଠ ପଢ଼ା, ତାର ଯେଉଁ ହଷ୍ଟେଲ ଖର୍ଚ୍ଚ ପାଇଁ ଏମାନେ ସମସ୍ତେ ରୋଜଗାର ସେତକ ନାହିଁ ତା ବାପାର। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ପ୍ରଶାସନକୁ, ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ, ତାକୁ କିଛି କିଛି ଅର୍ଥ ସାହାଯ୍ୟ କଲେ ସେ ଆଜ୍ଞା ନିଶ୍ଚିତ ବଡ଼ ହେବ, ନିଶ୍ଚିତ ଆଗକୁ ବଢ଼ିବ। ସେ ସବୁ ବହୁତ ଆଗକୁ ପଳାଇଲାଣି, ଆଉ ଅଳ୍ପ ଅଛି। ଦୟାକରି ଆପଣମାନେ ସମସ୍ତେ ତାକୁ ଟିକେ ସାହାଯ୍ୟ କରନ୍ତୁ, ଅର୍ଥରେ ସାହାଯ୍ୟ କରନ୍ତୁ। ସେ ନିଶ୍ଚିତ ଆପଣଙ୍କ ସମ୍ମାନକୁ ଉପରେ ରଖିବ, ଏହା ହିଁ ମୋର ବିଶ୍ୱାସ।
ବଣମଲ୍ଲି ଯେପରି ବଣରେ ଝଡ଼ି ନ ପଡ଼ୁ, ସେଥିଲାଗି ଆମେ ସୁନୀଲର ଭବିଷ୍ୟତକୁ ନେଇ ପ୍ରଶାସନକୁ ଅବଗତ କରାଇଥିଲୁ। ସୁନୀଲର କୃତିତ୍ୱକୁ ନେଇ ସାଧୁବାଦ ଜଣାଇବା ସହ ସୁନୀଲର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ପଟ୍ଟାମୁଣ୍ଡାଇ ମଣ୍ଡଳ ଉନ୍ନୟନ ଅଧିକାରୀ ଭରତ ଚନ୍ଦ୍ର ପରିଡ଼ା। ସୁନୀଲର ପାଠ ପଢ଼ିବା ପାଇଁ ପ୍ରଶାସନ ତରଫରୁ ଯାହା ବି ଆବଶ୍ୟକ ପଡ଼ିବ, ତାହା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଶ୍ରୀଯୁକ୍ତ ପରିଡ଼ା।
ସୁନୀଲ ପଣ୍ଡା କୁନ୍ଦପୁର ଗ୍ରାମର ଜଣେ ଯୋଗ୍ୟ ସନ୍ତାନ। ତାଙ୍କ ବାପା ଜଣେ ଚା ବିକାଳି। ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମରେ ଭଲ ର୍ୟାଙ୍କ ରଖିଛନ୍ତି। ଏହା ଯେହେତୁ ଆମ ବ୍ଲକ ଅଧୀନରେ ଯାଉଛି, ମୋତେ ଭାରି ଖୁସି ଲାଗୁଛି। ତାଙ୍କ ବାପା ମାଆଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ସେ ଚା ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଇବା ସହିତ ତାଙ୍କ ପିଲାଙ୍କୁ ଏତେ ବାଟ ଯାକେ ନେଇଛନ୍ତି। ଆଉ ଆର୍ଥିକ ସାହାଯ୍ୟ କଥା ଯେଉଁ କହୁଛନ୍ତି, ସେ ଆର୍ଥିକ ସାହାଯ୍ୟ ପାଇଁ ସେ ଦରଖାସ୍ତ କରନ୍ତୁ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା ଥିବ, ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ ସାହାଯ୍ୟ କରିବୁ।
ଜଣେ ଚା ବିକାଳି ପୁଅ ସୁନୀଲର ଭବିଷ୍ୟତ କ'ଣ ହେବ, ତାହା ଅନିଶ୍ଚିତତା ଆଡ଼କୁ ଗତି କରୁଥିବା ବେଳେ ପଟ୍ଟାମୁଣ୍ଡାଇ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପ୍ରତିଶ୍ରୁତି ସୁନୀଲଙ୍କ ପାଇଁ ଆଣିଦେଇଛି ନୂଆ ଆଶାର ସଞ୍ଚାର। ତେବେ ନିଜର ସ୍ୱପ୍ନ ପୂରଣ କରିବାକୁ ଯାଇ କେତେ ଦୂର ସଫଳ ହେଉଛନ୍ତି ସୁନୀଲ, ତାହା କେବଳ ସମୟ ହିଁ କହିବ।
କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।